ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନ ବ୍ଲକ ବାଲିବ ପଞ୍ଚାୟତର ଅସୁବିଧା। ବାଲିବ ପଞ୍ଚାୟତରେ ଥିବା ଜନସେବା କେନ୍ଦ୍ର, ଏଇ ଛାତ୍ରଛାତ୍ରୀମାନେ ସେ ଜନସେବା କେନ୍ଦ୍ର କେଉଁଠି କରିଛନ୍ତି, ସେ ଜନସେବା କେନ୍ଦ୍ରର କିଛି ଟେର ପାଉନାହାନ୍ତି, ଯାହାଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଲନ୍ତୁ, ସେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଚାରି ବୁଝିବା ଆମ ସେ ଛାତ୍ରୀ ଜଣଙ୍କୁ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବସୁଧା ନାୟକ।
କ'ଣ ଆପଣଙ୍କ ଅଭିଯୋଗ କ'ଣ ହେଉଛି?
ଆମର ଯେଉଁ ଜନସେବା କେନ୍ଦ୍ରଟା ବାଲିବରେ କରାଯାଉ। ଆମେ ସେଥିପାଇଁ ସାର୍ଟିଫିକେଟ୍ ବାହାର କରିବା ପାଇଁ ବହୁତ ଅସୁବିଧାରେ ପଡ଼ୁଛୁ। ଲତା ବିଲରେ ହେଇଛି ଆମ ଜନସେବା କେନ୍ଦ୍ରଟା। ଆମେ ସେଥିପାଇଁ ବହୁତ ଅସୁବିଧାରେ ପଡ଼ୁଛୁ। ବାଲିବରେ କରାଯାଉ ଆମ ଜନସେବା କେନ୍ଦ୍ର।
ଆଚ୍ଛା, ଏ ବିଷୟରେ ଆପଣ ତହସିଲଦାରଙ୍କୁ ଜଣାଇଥିଲେ? ଜଣାଇଲେ, କିନ୍ତୁ ଆଜି ଆସିଛନ୍ତି ଆପଣ ଜଣାଇବେ ବୋଲି, କିନ୍ତୁ ତହସିଲଦାର ନାହାନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି। ତେଣୁକରି ଆପଣ କାହାକୁ ଜଣାଇବେ ବୋଲି ଆଶା ରଖିଛନ୍ତି? ଅଭିଯୋଗ ଦେଇକି ଯିବେ, ଅଭିଯୋଗ ଦେଇକି ଯିବେ।
ଆଜ୍ଞା।
କ'ଣ ଆପଣଙ୍କ ପରିଚୟଟି?
ମୋ ନାଁ ପୁଷ୍ପାଞ୍ଜଳି ସ୍ୱାଇଁ।
କ'ଣ ଆପଣଙ୍କର ଅସୁବିଧା କ'ଣ ହେଉଛି?
ଆମର ଜନସେବା କେନ୍ଦ୍ର ଆମର ଗ୍ରାମ ବାଲିବରେ ହଉ ଆମେ
ବାଲିବରେ ହେଇଛି।
ହେଇଛି, କିନ୍ତୁ ଲତା ବିଲରେ ହେଇଛି, ଆମ ଅସୁବିଧା ହେଉଛି ଆଉ 10 କିଲୋମିଟର ଆସିବାକୁ ପଡ଼ୁଛି ଆମକୁ ଆଉ।
କିନ୍ତୁ ଲତା ବିଲରେ ଅଛି ବୋଲି ତ ଆମେ ବହୁତ ଅସୁବିଧାରେ ପଡ଼ୁଛୁ।
ହଁ, ଅସୁବିଧାର ସମ୍ମୁଖୀନ, କିନ୍ତୁ ବହୁତ ଅଭିଯୋଗ ବି ଆସିଥିଲା ଯେ ଆକ୍ଚୁଆଲି ସେ ଜନସେବା କେନ୍ଦ୍ରଟା କେଉଁଠି କିଛି ପାଉନାହାନ୍ତି। ଏହା ସତ?
ସେଇଟା ବହୁତ ମାନେ କେଉଁ ଜଙ୍ଗଲ ଫଙ୍ଗଲ ବିଲ ଫିଲ ମଝିରେ ଯାଇକି ଅଛି, ସେଥିପାଇଁ ଲୋକମାନେ ଟିକେ ଅସୁବିଧାରେ ପଡ଼ୁଛନ୍ତି ଆଉ।
ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ବାଲିବ ପଞ୍ଚାୟତରେ ଯେଉଁ ଜନସେବା କେନ୍ଦ୍ର ହେବା ଦରକାର, କିନ୍ତୁ ତାହା ବାଲିବ ପଞ୍ଚାୟତରେ ହେଇନି, ହେଇଛି ଗୋଟେ ଭୁବନ NAC ଭିତରେ, ଯାହାକି ଏଇ ଛାତ୍ରଛାତ୍ରୀ ମାନେ ସେ ଜନସେବା କେନ୍ଦ୍ରଟିକୁ ଖୋଜି ଖୋଜି ମଧ୍ୟ ପାଉନାହାନ୍ତି। ତେଣୁକରି ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଢେଙ୍କାନାଳରୁ କ୍ୟାମେରା ପର୍ସନ ପପୁନଙ୍କ ସହିତ ଉଦୟ କୁମାର।